ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅନୁଗୋଳ ଜିଲ୍ଲା ତ୍ରୁଟିପୂର୍ଣ୍ଣ ସପ୍ତମ ବେତନ ଘୋଷଣା ସଂଶୋଧନ ଦାବି 1998 ମସିହା ପରବର୍ତ୍ତୀ ନିଯୁକ୍ତି ଅଧ୍ୟାପକ ଓ କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର 2014 ମସିହାରେ ସରକାରୀ ପରବର୍ତ୍ତୀ ସମୟରେ 2018 ମସିହା ପୁର୍ନବାର ଆଉ ଏକ ଘୋଷଣାନାମା ପ୍ରକାଶ କରିଥିଲେ। ଉକ୍ତ ଘୋଷଣାନାମା ଅନୁଯାୟୀ ଅଧ୍ୟାପକ ଓ କର୍ମଚାରୀମାନେ 2022 ଜାନୁଆରୀ ପହିଲାରୁ 100% ବେତନ ପାଇବେ ବୋଲି ଘୋଷଣା କରାଯାଇଥିଲା। ତା ସହିତ 2017 ଅନୁଦାନ ପ୍ରାପ୍ତ ଗୋଷ୍ଠୀଙ୍କର ଯେତେବେଳେ ବେତନ ବୃଦ୍ଧି ହେବ, ଅନୁପାତିକ ହାରରେ 2018ଟି ନିର୍ଦ୍ଦେଶନାମାରେ ବେତନ ପାଉଥିବା ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ତାହା ଲାଗୁ ହେବ ବୋଲି ସରକାର ଘୋଷଣା କରିଥିଲେ। ସରକାର ଚଳିତ ବର୍ଷରୁ ଅଧ୍ୟାପକ ଓ କର୍ମଚାରୀମାନଙ୍କୁ ଏଥିରୁ ବଞ୍ଚିତ କରିଛନ୍ତି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକ ଓ କର୍ମଚାରୀମାନେ ବଞ୍ଚିତ ହେବା ଦୁର୍ଭାଗ୍ୟଜନକ ବୋଲି ସଂଘ ତରଫରୁ ପ୍ରକାଶ କରିଛନ୍ତି। ସରକାର ତୁରନ୍ତ ତ୍ରୁଟିପୂର୍ଣ୍ଣ ଘୋଷଣାନାମାକୁ ସଂଶୋଧନ କରିବା ପାଇଁ ଅନୁଗୋଳ ଜିଲ୍ଲାରେ ଏକ ଆଭାସିକ ସଭା 14/1/2022ରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ତରୁଣ କୁମାର ପଣ୍ଡା ଓ ଶ୍ରୀ ଦିଲୀପ କୁମାର ମହାପାତ୍ରଙ୍କ ପୌରହିତରେ 2018 ଜିଆଇଏ ଅଧ୍ୟାପକ ଓ କର୍ମଚାରୀ ସଂଘର ସଭାପତି ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତି, ଉପସଭାପତି ସଂଜୀବ କୁମାର ରାଉତ, ସଞ୍ଜିତ କୁମାର ମହାନ୍ତି, ଅନିଲ ଦେବତା ପ୍ରମୁଖ ଦାବି କରିବା ସହିତ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ମତ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସଞ୍ଜୟ କୁମାର ପୃଷ୍ଟି, ଖେଳ ଶିକ୍ଷକ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁଲାଡ଼, ଅନୁଗୁଳ। ମାତ୍ର କେତେ ଘଣ୍ଟାର ବ୍ୟବଧାନ ପାଇଁ କେତେକ କୁଚକ୍ରିକ ଯେଉଁ ଆମର ଯେଉଁ ରହିଛି ସଂଘର କୁଚକ୍ରି ଲୋକମାନଙ୍କ ପାଇଁ ଆଜି ଆମେ ସେଭେନ୍ଥ ପେରୁ ବଞ୍ଚିତ ହେଲୁ। ମାତ୍ର କେତେ ଘଣ୍ଟାର ବ୍ୟବଧାନ ପାଇଁ ଆମେ ବଞ୍ଚିତ ହେଲୁ ଏଇଥିପାଇଁ ଯେ କି ରାତି ପାହିଥିଲେ, ରାତି 12ଟା ହେଇଯାଇଥିଲେ ଆମେ ସେଭେନ୍ଥ ପେ ପାଇପାରିଥାନ୍ତୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମେ ସେଥିରୁ ବଞ୍ଚିତ ହେଇଛୁ।
କ'ଣ ପାଇଁ ବଞ୍ଚିତ ହେଲେ?
ଏଇଥିପାଇଁ ବଞ୍ଚିତ ହେଲୁ ଯେ କି ସରକାରଙ୍କୁ ସୁହାଇଲା ଭଳି ଆମର ଯେଉଁ 662 ବର୍ଗର ଯେଉଁ କର୍ମକର୍ତ୍ତା ରହିଲେ, ତାଙ୍କୁ ସରକାରଙ୍କୁ ସୁହାଇଲା ଭଳି ସେ ଏଇ ଟାଇପ୍ରେ ହିଁ କରିକି ନେଇଛନ୍ତି ଦରମାର ହାରଟି।
କେତେ ଶିକ୍ଷକ ଅଛନ୍ତି ଆପଣ ଏଇଭଳିଆ?
ପ୍ରାୟ 30,000 ପରେ।
ଆଚ୍ଛା, ସରକାର କ'ଣ ଆପଣ କିଛି ଲିଖିତ ଜଣାଇଥିଲେ କି?
ହଁ, ଲିଖିତ ଜଣେଇଛୁ, ସଂଘ ମାଧ୍ୟମରେ ଜଣେଇଛୁ ଏବଂ ତା ସଙ୍ଗେ ସଙ୍ଗେ ଆମେ କ'ଣ କରିଛୁ ନା ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବଂ କର୍ମସ୍ଥ ଅଧିକାରୀ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅଧିକାରୀ, ତା ସଙ୍ଗେ ସଙ୍ଗେ ସିଏମ୍ଙ୍କ ଦପ୍ତରଙ୍କୁ ମଧ୍ୟ ଜଣାଯାଇଛି। ପେପର ମାଧ୍ୟମରେ ମଧ୍ୟ ପ୍ରତିବାଦ କରାହେଇଛି।
ଆଚ୍ଛା, ପ୍ରତିବାଦ କଲା ପରେ କ'ଣ ଫଳାଫଳ ପାଇଥିଲେ?
ଫଳାଫଳ ଏଇଆ ଯେ କି ଆସୁରାନ୍ସ କେବଳ ଯେ କି ତମକୁ ହାତୀ ଦେବୁ, ଘୋଡ଼ା ଦେବୁ, କିନ୍ତୁ ଏହା କହିକି ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆଚ୍ଛା, ଯଦି ଏହାର କୌଣସି ପ୍ରକାର ସମାଧାନ ନହେଲା କ'ଣ କରିବା ଆଗାମୀ ଦିନରେ?
ରାଜରାସ୍ତାକୁ ଓହ୍ଲେଇବୁ, ଆତ୍ମାହୁତି ଦେବୁ କିମ୍ବା ଦରକାର ପଡ଼ିଲେ ଆମେ ବିଧାନସଭାକୁ ଧସେଇ ପଶିବୁ।
ମୁଁ ତରୁଣ କୁମାର ପଣ୍ଡା, ନାଲକୋ ନଗର ଆଞ୍ଚଳିକ ମହାବିଦ୍ୟାଳୟ କୁଲାଡ଼ର ଅଧ୍ୟକ୍ଷ ଏବଂ ଅନୁଗୁଳ ଜିଲ୍ଲାର ସଭାପତି। ସରକାର ଯେତେବେଳେ ଆମକୁ ଦରମା ଦେବା ପାଇଁ ଘୋଷଣା କରାଗଲା, 2014 ମସିହାରେ ଏକ ଅନୁଦାନ ନୀତି ଘୋଷଣା କଲେ ଏବଂ ଅନୁଦାନରେ ଘୋଷଣା କଲେ ଯେ 60%, 60% ପରେ 75%, 75% ପରେ 100% ଦେଇ ଆମକୁ ପରିସରଭୁକ୍ତ କରିବେ ସପ୍ତମ ବେତନରେ। କିନ୍ତୁ 662କୁ ଦୁଇ ଭାଗ କରିଦେଇ ସେ ଗୋଟିଏ ବର୍ଗକୁ ଦେଲେ ସେଭେନ୍ ପେ ଏବଂ ଆମମାନଙ୍କୁ ଏଥିରେ 2018 ଜିଆଇକୁ ଏଥିରେ ବଞ୍ଚିତ କଲେ। ତେଣୁ ସପ୍ତମ ବେତନ ଆମମାନଙ୍କୁ ବଞ୍ଚିତ ହୋଇଥିବାରୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ସପ୍ତମ ବେତନରେ ଆମକୁ ପରିସରଭୁକ୍ତ କରିବା ପାଇଁ ଦାବି ଜଣାଉଛୁ।
ଆଚ୍ଛା, କ'ଣ ରହିବ ଦାବି? କ'ଣ ରହିବ ଆଉ କ'ଣ କ'ଣ ଦାବି ଅଛି ଆପଣଙ୍କର?
ଦାବି ରହୁଛି ଆମର ସପ୍ତମ ବେତନ 2018 ଜିଆଇ ପରିସରଭୁକ୍ତ ହେଉ ଏବଂ 2018 ଜିଆଇଏ ସପ୍ତମ ବେତନ ପରିସରଭୁକ୍ତ ହେଲେ ଆମମାନଙ୍କ ଦାବି ଆପତ୍ତି ନିଶ୍ଚିତ ଭାବରେ ପୂରଣ ହେବ।
କେତେ ଆପଣ ଯେଉଁ ଏଇ ଯେଉଁ ଲିଖିତ ଆକାରରେ କାହାକୁ କାହାକୁ ଜଣାଇଥିଲେ କି ଆଗରୁ?
ଏଥିରେ ଆମର ଉଚ୍ଚପଦସ୍ଥ କର୍ମଚାରୀ ଏବଂ ଆମ ସଂଘ ମଧ୍ୟ, ଓଡ଼ିଶା ଶାଖାର ସଂଘ ସମସ୍ତଙ୍କୁ ଜଣାଇଛି ଏବଂ ଏହାର ସବୁ ଯେତେ ପ୍ରତିବାଦ ପାଇଁ ମଧ୍ୟ ତାଙ୍କୁ ଘୋଷଣା ଦେଇ ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ପଞ୍ଚାୟତ ଇଲେକ୍ସନ ପରେ ସେଗୁଡ଼ିକ ବ୍ୟବସ୍ଥା କରାଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ।
ଯଦି ନହେଲା କ'ଣ କରିବେ ଆପଣ ଆଗାମୀ ଦିନରେ?
ଯଦି ନ ହେବ ତ ଆମେ ରାଜରାସ୍ତାରେ ବସିବା ପାଇଁ ଏବଂ ଶପଥ ନେଇଛୁ ଏବଂ ସମସ୍ତେ ଏହା ଫେବୃଆରୀ ମାସର ତୃତୀୟ ସପ୍ତାହରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ।
ବାସ୍।
ମୁଁ ଅଧ୍ୟାପକ ସନ୍ତୋଷ କୁମାର ନାଥ। ସରକାରଙ୍କର ଏଇ ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି, ସପ୍ତମ ବେତନ ହାରରେ ପ୍ରଦାନ କରିବା ପାଇଁ ଯେଉଁ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ତାହାକୁ ଆମ ଅନୁଗୁଳ ଜିଲ୍ଲା ତଥା ଓଡ଼ିଶା ରାଜ୍ୟ 2018 ଜେଆଇ ଅନ୍ତର୍ଭୁକ୍ତ ସମସ୍ତ ଶିକ୍ଷକ ଏବଂ କର୍ମଚାରୀ ସଂଘ ଏହାକୁ ପ୍ରତିବାଦ କରୁଛି। ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରୁଛି, ବିନମ୍ରତା ସହିତ ଦୃଢ଼ ଦାବି ଉପସ୍ଥାପନ କରୁଛି। ଏହାର ପୁନଃ ସମୀକ୍ଷା କରି 2018 ଜେଆଇକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ, ଶିକ୍ଷକ କର୍ମଚାରୀମାନଙ୍କୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ କରାଯାଉ।
କ'ଣ ରହିଛି ଦାବି? କ'ଣ ରହିଛି ଆପଣଙ୍କର? କ'ଣ କ'ଣ ଦାବି ରହିଛି?
ଦାବି ଆମର କେବଳ ଗୋଟିଏ ମାତ୍ର ଦାବି, ଶିକ୍ଷକମାନଙ୍କୁ ମଧ୍ୟରେ ପାଚେରୀ ସୃଷ୍ଟି କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ତ୍ରୁଟିପୂର୍ଣ୍ଣ। ସେହି ନିଷ୍ପତ୍ତି ଅନ୍ତର୍ଭୁକ୍ତ କରି ଆମକୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ କରାଯାଉ। ସପ୍ତମ ବେତନ ହାରରେ ଦରମା ପ୍ରଦାନ କରାଗଲେ ସେ ଆମେ ଅନ୍ୟାନ୍ୟ ସୁବିଧା ପାଇପାରିବୁ।
କ'ଣ ରହିଛି ମାନେ ଏଇ ଆଗରୁ କାହାକୁ କାହାକୁ ଜଣେଇଥିଲେ ଏଇ ବାବଦରେ ସବୁ?
ନାଇଁ, ଏସବୁ ବାବଦରେ ଆମେ ଯଦିଓ ସଂଘବଦ୍ଧ ଭାବରେ ଓଡ଼ିଶା ରାଜ୍ୟରେ ଆମର 2018 GIA ସଂଘ କାର୍ଯ୍ୟ କରୁଛି। ଆମ ସଂଘର ସଭାପତି ଏବଂ ସମ୍ପାଦକ ସମସ୍ତ ମନ୍ତ୍ରୀ, ବିଭାଗୀୟ କର୍ମଚାରୀ ସମସ୍ତଙ୍କୁ ଜଣାଇଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ମଧ୍ୟ ଚିଠି ଯାଇଛି ଏବଂ ଆଶା ଅଛି ଆମର ନିଶ୍ଚିତ ଦାବି ଆମର ପୂରଣ ହେବ ଏବଂ ତାଙ୍କ ତରଫରୁ ଆସୁରାନ୍ସ ମିଳିଛି ଆମକୁ ଆଗାମୀ ଦିନରେ ଏହି ଦାବି ଆମର ପୂରଣ କରାଯିବ। କିନ୍ତୁ ଯଦି ଏଥିରେ ଟାଳଟୁଳୁ ନୀତି ଗ୍ରହଣ କରିବେ ତା ଉପରେ ଆମର ସନ୍ଦେହ ଅଛି।
କ'ଣ କରିବେ ଯଦି ଟାଳଟୁଳି ନୀତି ହେଲା? ସନ୍ଦେହରେ କ'ଣ କରିବେ?
ଟାଳଟୁଳୁ ନୀତି ସନ୍ଦେହ କଲେ କ'ଣ କରିବୁ? ଯେହେତୁ ଜୀବନ ଏବଂ ଜୀବିକା ଦୁଇଟା ଯାକ ଆସୁଛି, ନିଶ୍ଚିତ ରାଜରାସ୍ତାରେ ବସିବୁ ଆଉ ଆତ୍ମାହୁତି ଦେବାକୁ ପ୍ରସ୍ତୁତ।